ଜନ୍ମ ହୋଇଥିଲେ?
ଆଜ୍ଞା, ଦିନ 9ଟାରେ।
ତାଲିକି ଲକ୍ଷ୍ୟ କର। ନିଷାଧ ସମୟରେ ଜନ୍ମ ହେଲେ ବନ୍ଦୀ ଘରେ। ନିଷାଧ ସମୟରେ ଜନ୍ମ ହେଲେ ବନ୍ଦୀ ଘରେ। ଆରେ ଧନ, ଘୋର ହସା ନିଶା କାଳ ଜଗିଥିଲେ ଜଗୁଆ। ଯେତେବେଳେ ବସୁଦେବ ତାଙ୍କ ପୁତ୍ରକୁ ନେଇକରି ଯାଉଥିଲେ, କିଏ ଜଗି ରହିଥିଲା? ତାଲିକି ଲକ୍ଷ୍ୟ କର। ଘୋର ବସା ନିଶା କାଳ ଜଗିଥିଲେ ଜଗୁଆ। ଘୋର ବସା ନିଶା କାଳ ଜଗିଥିଲେ ଜଗୁଆ। ଚେତନା କାହାର ନାହିଁ। ଚେତନା କାହାର ନାହିଁ। ଶୁଭେ ମେଘ। ଆରେ ଧନ, ଜାଣିଛ କିଏ ଜଗି ରହିଥିଲା? କିଏ? ଯେତେବେଳେ ବସୁଦେବ ତାଙ୍କ ପୁତ୍ରକୁ ନେଇକରି ଯାଉଥିଲେ, ସେତେବେଳେ ଜଗି ରହିଥିଲା ଉଗ୍ରସେନ ରାଜା, ମାନେ ବସୁଦେବଙ୍କ ଶ୍ୱଶୁର ନା ମିଛୁ ବଦାନ ପୁଅ। ଆରେ ଧନ, ତୁମେ ଜାଣିଛ ଦ୍ୱାରପାଳରେ ଉଗ୍ରସେନ ରାଜା ଜଗି ରହିଥିଲା। ସେତେବେଳେ ଯେତେବେଳେ ବସୁଦେବ ପ୍ରଭୁଙ୍କୁ ନେଇକରି ଯାଉଥିଲେ, ସେତେବେଳେ ଉଗ୍ରସେନ ରାଜା କହିଲେ, ଆରେ କିଏ ରେ, ମୋ ପୁତ୍ର ରାଜ୍ୟରୁ କଣ ନେଇକରି ଯାଉଛ? ସେତେବେଳେ ବସୁଦେବ ଥା ଥା ମା ମା ହେଲେ, କହିଲେ, ବାପା, ମୁଁ ତୁମ ଜ୍ୱାଇଁ। କହିଲେ, ମୋ ଜ୍ୱାଇଁ, ତାହେଲେ ମୋ ପୁଅ ରାଜ୍ୟରୁ କଣ ନେଇକରି ଯାଉଛ? ସିଏ କହିଲେ, ବସୁଦେବ କହିଲେ, ବାପା, ମୁଁ କିଛି ନେଇକରି ଯାଉନାହିଁ। ସେତେବେଳେ ଭଗବାନ କଣ କହିଲେ ଜାଣିଛ? କହିଲେ, ଅଜା, ମତେ ଦେଖିକରି ତୁମେ ଡରି ଯାଉଛ? ସେତେବେଳେ କୃଷ୍ଣ କଣ କହିଲେ?